ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ଓମ୍ ଶାନ୍ତି। ଆଜିର ଏହି ବିଶେଷ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ।
ଓମ୍ ଶାନ୍ତି।
ଆଜି ଆମେ ବ୍ରହ୍ମାକୁମାରୀଙ୍କର ଯୋଉ ଦୈନିକ ମୁରଲୀ ଅଛି, ତା ଉପରେ କଥା ହେବା। ଆଜିର ତାରିଖ ହେଲା 6 ଜୁନ 2025।
ହଁ, ଏଇଟା ତାଙ୍କ ଆଧ୍ୟାତ୍ମିକ ପାଠପଢ଼ାର ମୂଳ ଆଧାର।
ଏକଦମ। ଆଉ ଏ ମୁରଲୀରେ ଗୋଟେ ବହୁତ ବଡ଼ କଥା କୁହାଯାଇଛି ଯେ ଏକ ନିର୍ଦ୍ଦିଷ୍ଟ ପାଠପଢ଼ା ଅଛି, ଯାହାଦ୍ୱାରା ଜଣେ ନିଜ ଭାଗ୍ୟକୁ ପୂରାପୂରି ବଦଲେଇ ଦେଇପାରିବ। ମାନେ ଭାବନ୍ତୁ, ଭିକାରୀରୁ ସିଧା ରାଜକୁମାର।
ହଁ, ଏଇଟା ହିଁ ମୁଖ୍ୟ ଆକର୍ଷଣ ବୋଧେ।
ତେବେ ଆଜି ଆମେ ଚେଷ୍ଟା କରିବା ଏଇ ଦୃଷ୍ଟିକୋଣକୁ ଟିକେ ଭଲ ଭାବରେ ବୁଝିବା ପାଇଁ। ଏହାର ପୁରା ସାରମର୍ମ ଜାଣିବାକୁ ହେଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଆଉ ହଁ, ଯଦି ଏମିତି ବିଷୟ ଆପଣଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ହଁ, ଦେଖନ୍ତୁ, ଏଇଟା ମୂଳତଃ ଗୋଟେ ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରିବାର ପ୍ରକ୍ରିୟା। ଏହାର ଲକ୍ଷ୍ୟ କେବଳ ଏମିତି ମାନସିକ ଶାନ୍ତି ପାଇବା ନୁହେଁ। ନା, ଏହାର ଲକ୍ଷ୍ୟ ଆହୁରି ବଡ଼, ମାନେ ଗୋଟେ ଉଚ୍ଚତର ସ୍ଥିତି ହାସଲ କରିବା ଆଉ ଭବିଷ୍ୟତରେ ଯୋଉ ସ୍ୱର୍ଣ୍ଣିମ ଯୁଗ ବା ସତ୍ୟଯୁଗ ଆସିବ ବୋଲି କୁହାଯାଉଛି। ମାର୍ଗ, ଯେମିତି ଆମେ ଦାନ ଧର୍ମ କରୁ।
ହଁ, ପୂଜାପାଠ, ଦାନ ପୁଣ୍ୟ।
ହଁ, ସେଇ ସବୁ ଆଉ ଏହି ନିର୍ଦ୍ଦିଷ୍ଟ ଜ୍ଞାନ ମାର୍ଗ ବା ପାଠ ପଢ଼ା ଭିତରେ ଗୋଟେ ସ୍ପଷ୍ଟ ଫରକ ଦେଖାଉଛି।
ଓହୋ, ଏଇଟା ବଡ଼ ଇଣ୍ଟରେଷ୍ଟିଂ କଥା। ତେବେ ଏ ଯୋଉ ପାଠ ପଢ଼ା କଥା କହିଲେ, ସେ ବିଷୟରେ ଆଉ ଟିକେ କୁହନ୍ତୁ। ମୁରଲୀ କ'ଣ କହୁଛି? ଏଇଟା କ'ଣ ସ୍କୁଲ କଲେଜ ପାଠ ପରି?
ନା, ସେମିତି ନୁହେଁ। ମୁରଲୀ ସ୍ପଷ୍ଟ କରୁଛି ଯେ ଏଟା କୌଣସି ମଣିଷ ଦ୍ୱାରା ଦିଆଯାଉଥିବା ଶିକ୍ଷା ନୁହେଁ। ଏ ଜ୍ଞାନ ସିଧାସଳଖ ପରମ ପିତା ବା ଶିବ ବାବାଙ୍କ ଠାରୁ ମିଳୁଛି।
ଶିବ ବାବା, ଯାହାଙ୍କୁ ସେମାନେ ସର୍ବୋଚ୍ଚ ଆତ୍ମା ବୋଲି ମାନନ୍ତି।
ହଁ, ସେ। ଆଉ ଏହି ଜ୍ଞାନ ପ୍ରଜାପିତା ବ୍ରହ୍ମା ନାମକ ଜଣେ ମନୁଷ୍ୟ ଶରୀରର ମାଧ୍ୟମରେ ଦିଆଯାଉଛି ବୋଲି ବି କୁହାଯାଏ।
ଆଚ୍ଛା, ଆଉ ୟାର ମୁଖ୍ୟ ପ୍ରତିଶ୍ରୁତି କ'ଣ? ସେ ଯୋଉ ଭିଖାରୀରୁ ରାଜକୁମାର କଥା?
ହଁ, ସେଇଟା ତ ମୁଖ୍ୟ। ଆଉ ତା ସହିତ ଭବିଷ୍ୟତରେ ଯେଉଁ ନୂଆ ଦୁନିଆ ବା ସ୍ୱର୍ଗ ଆସିବ।
ସତ୍ୟଯୁଗ।
ହଁ, ସତ୍ୟଯୁଗରେ ଗୋଟେ ଭଲ ଉଚ୍ଚ ରାଜ ପରିବାରରେ ଜନ୍ମ ନେବାର ଗ୍ୟାରେଣ୍ଟି।
ବାহ, ଏଥିପାଇଁ ଗୋଟେ ଉପମା ବି ଦିଆଯାଇଛି ନା?
ହଁ।
ମୁହଁରେ ସୁନାର ଚାମଚ।
ଏକ୍ଜାକ୍ଟଲି। କୁହାଯାଇଛି ଯେ ଆମେ ଯୋଉ ଭକ୍ତି କରୁ, ଦାନ ଧର୍ମ କରୁ, ତାର ଫଳ ମିଳେ, କିନ୍ତୁ ସେଇଟା ସୀମିତ, ଗୋଟେ ଜନ୍ମ ପାଇଁ ହେଇପାରେ। କିନ୍ତୁ ଏ ଜ୍ଞାନରୁ ଯୋଉ ଫଳ ମିଳିବ, ସେଇଟା ଅସୀମିତ, ମାନେ ଅନେକ ଜନ୍ମ ପାଇଁ, ପୁରା ସ୍ୱର୍ଣ୍ଣିମ ଯୁଗ ପାଇଁ। ଆଉ ଏଥିରେ ବି ପୁଣି ପଦ ଅଛି।
ମାନେ?
ମାନେ ଯିଏ ପାଠପଢ଼ାକୁ ଯେତେ ଭଲ ଭାବରେ ପଢ଼ିବ, ଧାରଣା କରିବ, ସେ ସେତେ ଉଚ୍ଚ ପଦ ପାଇବ। କିଏ ରାଜା ହବ, କିଏ ପ୍ରଜା ହବ, ସେଇଟା ଏଇ ପାଠପଢ଼ା ଉପରେ ନିର୍ଭର କରେ।
ବୁଝିଲି। ତାମାନେ ଏଇ ଜ୍ଞାନକୁ ଗ୍ରହଣ କରିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏତେ ବଡ଼ ଜ୍ଞାନକୁ ଗ୍ରହଣ କରିବା ପାଇଁ କ'ଣ କରିବାକୁ ହେବ? କିଛି ତ ଆଧାର ଥିବ।
ହଁ, ନିଶ୍ଚୟ। ଆଉ ସେଇ ମୂଳ ଆଧାର ହେଉଛି ଆତ୍ମା ଅଭିମାନୀ ହେବା।
ଆତ୍ମା ଅଭିମାନୀ, ଏ ଶବ୍ଦଟା ବାରମ୍ବାର ଆସୁଛି। ଏହାର ଅର୍ଥ କ'ଣ?
ଏହାର ସରଳ ଅର୍ଥ ହେଲା ନିଜକୁ ଏଇ ଯୋଉ ଆମେ ଦେଖୁଛେ ଶରୀରଟା, ସେଇଟା ନ ଭାବିବା। ନିଜକୁ ଗୋଟେ ଅବିନାଶୀ ଚୈତନ୍ୟ ଶକ୍ତି, ମାନେ ଆତ୍ମା ଭାବରେ ଦେଖିବା, ଅନୁଭବ କରିବା, ଏଇ ଅଭ୍ୟାସଟା କରିବା।
ନିଜକୁ ଆତ୍ମା ବୋଲି ଚିନ୍ତା କରିବା।
ହଁ, ମୁରଲୀରେ ଏହା ଉପରେ ବହୁତ ଜୋର ଦିଆଯାଏ। କାରଣ କୁହାଯାଏ ଯେ ଯେତେବେଳେ ଆମେ ନିଜକୁ ଆତ୍ମା ବୋଲି ଭାବିବା, ସେତେବେଳେ ଯାଇ ଏ ଜ୍ଞାନକୁ ଆମେ ଠିକ୍ ଭାବେ ବୁଝିପାରିବା, ଧାରଣା କରିପାରିବା। ଆଉ ଏହା ସହିତ ଆଉ ଗୋଟେ ବଡ଼ ଲାଭ ହେଉଛି, ଆମ ଭିତରେ ଯେତେ ଦୁର୍ଗୁଣ ଅଛି, ଯେମିତି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର।
ହଁ, ପାଞ୍ଚ ବିକାର।
ହଁ, ସେଗୁଡ଼ିକ ଉପରେ ବିଜୟ ପାଇବା ସହଜ ହେବ, ବିଶେଷ କରି କାମ ବା ଦେହ ଅଭିମାନ, ଯାହାକୁ ସବୁଠାରୁ ବଡ଼ ଶତ୍ରୁ ବୋଲି କୁହାଯାଇଛି।
ତାମାନେ ଆତ୍ମା ଚେତନାରେ ରହିଲେ ଦେହ ଚେତନା କମିଯିବ?
ଏକଦମ। ଆଉ ସ୍ୱର୍ଣ୍ଣିମ ଯୁଗରେ ଯେଉଁ ଦେବତାମାନେ ଥିବେ, ସେମାନେ ସମ୍ପୂର୍ଣ୍ଣ ପବିତ୍ର ଥିବେ। ତେଣୁ ସେହି ପବିତ୍ରତା ହାସଲ କରିବା ପାଇଁ ଏହି ଆତ୍ମଚେତନାର ଅଭ୍ୟାସ ହିଁ ମୁଖ୍ୟ ଉପାୟ।
ଏଥିପାଇଁ ତ ନିଶ୍ଚୟ ବହୁତ ଚେଷ୍ଟା ଦରକାର ହେଉଥିବ।
ନିଶ୍ଚୟ। ଏଥିପାଇଁ ନିରନ୍ତର ପ୍ରୟାସ, ମାନେ ପୁରୁଷାର୍ଥ କରିବାକୁ ପଡ଼ିବ। ଆଉ ପରମପିତା ମାନେ ଶିବ ବାବାଙ୍କୁ ବାରମ୍ବାର ସ୍ମରଣ କରିବାକୁ କୁହାଯାଇଛି।
ତାଙ୍କୁ ମନେ ପକାଇବା।
ହଁ, ଏମିତି ନୁହେଁ ଯେ କେବଳ ପୂଜା ବେଳେ। ଘରେ ରହି, ସଂସାରରେ ରହି, ନିଜର ଦୈନନ୍ଦିନ କାମଦାମ କରିବା ଭିତରେ ବି ଏହି ସ୍ମରଣର ଅଭ୍ୟାସ ଜାରି ରଖିବାକୁ ହେବ।
ବୁଝିଲି। ମାନେ ବ୍ୟକ୍ତିଗତ ସ୍ତରରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ପଡ଼ିବ।
ତେବେ ଏଇ ଯୋଉ ପରିବର୍ତ୍ତନ କଥା କହୁଛନ୍ତି, ଏହାକୁ ବଡ଼ ପରିପ୍ରେକ୍ଷ୍ୟରେ, ମାନେ ପୁରା ଦୁନିଆ ସହିତ କେମିତି ଯୋଡ଼ାଯାଇଛି?
ହଁ, ଏଠି ଗୋଟେ ବଡ଼ ଚିତ୍ର ଆସୁଛି।
କ'ଣ ସେଟା?
ମୁରଲୀରେ ଏକ 5000 ବର୍ଷର ନାଟକ ଚକ୍ର କଥା କୁହାଯାଏ।
5000 ବର୍ଷର ଚକ୍ର?
ହଁ, ଏହି ଧାରଣା ଅନୁସାରେ ସମୟ ଗୋଟେ ଚକ୍ର ପରି ଘୁରୁଛି, ଯାହା 5000 ବର୍ଷରେ ଥରେ ପୂରା ହୁଏ। ଏଥିରେ ଚାରିଟା ମୁଖ୍ୟ ଯୁଗ ଅଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଆଉ କଳିଯୁଗ।
ଆଚ୍ଛା, ଆମେ ବର୍ତ୍ତମାନ କେଉଁ ଯୁଗରେ ଅଛୁ?
ଏହି ଶିକ୍ଷା ଅନୁସାରେ ଆମେ ଏବେ କଳିଯୁଗର ଶେଷ ସମୟରେ ଅଛୁ। ଏଇଟା ହେଉଛି ପତନର ସମୟ, ଲୌହ ଯୁଗ, ଯୋଉଠି ଦୁଃଖ, ଅଶାନ୍ତି, ଅଧର୍ମ ବଢ଼ିଯାଇଛି।
ଦେଖାଯାଉଛି ତ ସେମିତି।
ଏହାପରେ ଆସିବ ପୁଣି ସ୍ୱର୍ଣ୍ଣିମ ଯୁଗ ବା ସତ୍ୟଯୁଗ, ଯୋଉଠି ସୁଖ, ଶାନ୍ତି, ପବିତ୍ରତା, ସମୃଦ୍ଧି ରହିବ, ସ୍ୱର୍ଗର ସମୟ।
ତାହେଲେ ଏ ଯୋଉ ପାଠ ପଢ଼ା କଥା ଆମେ କହୁଥିଲେ?
ହଁ, ଏଇ ପାଠପଢ଼ା ହେଉଛି ସେଇ ଯୋଉ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯେତେବେଳେ ଏ ପୁରୁଣା ଦୁନିଆ ମାନେ କଳିଯୁଗ ଶେଷ ହେବ ଆଉ ନୂଆ ଦୁନିଆ ସତ୍ୟଯୁଗ ଆରମ୍ଭ ହେବ, ସେଥିପାଇଁ ନିଜକୁ ପ୍ରସ୍ତୁତ କରିବାର ମାଧ୍ୟମ।
ଗୋଟେ ଉପମା ଦେଇଥିଲେ ନା, ପୁରୁଣା ଘର ଛାଡ଼ି ନୂଆ ଘରକୁ ଯିବା ପରି?
ହଁ, ଠିକ୍ ସେମିତି। ଯେମିତି ଗୋଟେ ପୁରୁଣା ଭଙ୍ଗା ଘରେ ଆଉ ରହିହେବନି, ସେମିତି ଏ କଳିଯୁଗୀ ଦୁନିଆ ବି ଏବେ ଶେଷ ଅବସ୍ଥାରେ। ତେଣୁ ବୁଦ୍ଧିମାନ ଲୋକ ନୂଆ ଘରକୁ ଯିବା ପାଇଁ ପ୍ରସ୍ତୁତି କରନ୍ତି। ଏ ପାଠପଢ଼ା ସେହି ପ୍ରସ୍ତୁତି।
ବୁଝିଲେ। ତେବେ ଏ ପ୍ରସ୍ତୁତି ପାଇଁ, ମାନେ ଏ ପୁରୁଷାର୍ଥ ପାଇଁ ଆଉ କ'ଣ କରିବାକୁ ପଡ଼ିବ? କିଛି ନିର୍ଦ୍ଦିଷ୍ଟ ଅଭ୍ୟାସ ଅଛି କି?
ହଁ, ବ୍ୟକ୍ତିଗତ ପ୍ରୟାସ ବା ପୁରୁଷାର୍ଥ ଉପରେ ବହୁତ ଜୋର ଦିଆଯାଇଛି। ଆଉ ଗୋଟେ ମୁଖ୍ୟ ଅଭ୍ୟାସ ହେଲା ପ୍ରତିଦିନ, ବିଶେଷ କରି ଅମୃତ ବେଳାରେ।
ଅମୃତ ବେଳା ମାନେ ଭୋର ସମୟ?
ହଁ, ଭୋର 3ଟାରୁ 3:30, 5ଟା ପର୍ଯ୍ୟନ୍ତ ସମୟ। ସେହି ସମୟରେ ଏ ଯୋଉ ଜ୍ଞାନ ମୁରଲୀରୁ ମିଳୁଛି, ତାକୁ ମନ୍ଥନ କରିବା।
ମନ୍ଥନ ମାନେ ଦହି ମନ୍ଥନ ପରି?
ହଁ, କିଛିଟା ସେମିତି। ମାନେ ଶୁଣିଥିବା ଜ୍ଞାନର ପଏଣ୍ଟଗୁଡ଼ିକୁ ବାରମ୍ବାର ମନ ଭିତରେ ଚିନ୍ତନ କରିବା, ଘୋଳିବା, ତାର ଗଭୀର ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା।
ଏମିତି କଲେ କ'ଣ ହବ?
ଏମିତି କଲେ ବୁଦ୍ଧି ଶକ୍ତିଶାଳୀ ହୁଏ, ଜ୍ଞାନର ଧାରଣା ଭଲ ଭାବରେ ହୁଏ। ଆଉ ଗୋଟେ ବଡ଼ କଥା ହେଲା, ଏହା ମାୟାର ପ୍ରଭାବରୁ ରକ୍ଷା କରେ।
ମାୟା, ଏ ଶବ୍ଦ ବି ଆସେ। ମାୟା ମାନେ କ'ଣ ଏଠି?
ମାୟାକୁ ଏକ ପ୍ରକାର ଭ୍ରମ ବା ନକାରାତ୍ମକ ଶକ୍ତି କୁହାଯାଇପାରେ। ମୁଖ୍ୟତଃ ପାଞ୍ଚ ବିକାର, କାମ, କ୍ରୋଧ ଆଦି, ଏବଂ ତା ସହିତ ଯୋଡ଼ି ହୋଇଥିବା ବ୍ୟର୍ଥ ଚିନ୍ତା, ନେଗେଟିଭ ଚିନ୍ତା, ଏସବୁକୁ ମାୟା କୁହାଯାଏ। ଏଇ ମାୟା ଆମ ବୁଦ୍ଧିକୁ ଦୁର୍ବଳ କରିଦିଏ, ଆମକୁ ଭୁଲ ବାଟକୁ ନେଇଯାଏ।
ତେବେ ଜ୍ଞାନ ମନ୍ଥନ କଲେ ବୁଦ୍ଧି ଏତେ ଶକ୍ତିଶାଳୀ ହୋଇଯାଏ ଯେ ମାୟା ଆଉ ପ୍ରଭାବ ପକାଇ ପାରେନି।
ହଁ, ସେଇଆ ଲକ୍ଷ୍ୟ। ଯେତେ ଅଧିକା ମନ୍ଥନ କରିବେ, ସ୍ମରଣ କରିବେ, ବୁଦ୍ଧି ସେତେ ଶକ୍ତିଶାଳୀ ହେବ। ଆଉ ଏହି ଅଭ୍ୟାସର ଆଉ ଗୋଟେ ସୁନ୍ଦର ଫଳ ହେଉଛି ଆଭ୍ୟନ୍ତରୀଣ ସୁଖର ଅନୁଭବ, ଯାହାକୁ ଅତୀନ୍ଦ୍ରିୟ ସୁଖ କୁହାଯାଏ।
ଅତୀନ୍ଦ୍ରିୟ ସୁଖ, ଏଇଟା କ'ଣ? ଇନ୍ଦ୍ରିୟ ସୁଖଠୁ ଅଲଗା?
ହଁ, ଏକଦମ। ଇନ୍ଦ୍ରିୟ ସୁଖ ତ ବାହାର ଜିନିଷ ଉପରେ ନିର୍ଭର କରେ। କିଛି ଭଲ ଖାଇଲେ, ଭଲ ଦେଖିଲେ ମିଳେ, କିନ୍ତୁ ସେଇଟା କ୍ଷଣସ୍ଥାୟୀ। ଅତୀନ୍ଦ୍ରିୟ ସୁଖ ହେଉଛି ଆତ୍ମାର ନିଜର ସୁଖ, ଯାହା ପରମାତ୍ମାଙ୍କ ସ୍ମରଣରୁ ଆଉ ଜ୍ଞାନରୁ ମିଳେ। ଏହା କୌଣସି ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ।
ଓହୋ, ଏଇଟା ତ ବହୁତ ଗଭୀର କଥା।
ହଁ, ତେଣୁ ଲକ୍ଷ୍ୟ ହେଉଛି ସବୁବେଳେ ଭିତରେ ଖୁସି ରହିବା, ପ୍ରସନ୍ନ ରହିବା, କୌଣସି ପ୍ରକାର ଚିନ୍ତା ବା ଫିକରରୁ ମୁକ୍ତ ରହିବା, ନିଜକୁ ଏହି ସାରା ଦୁନିଆର, ସାରା ଚକ୍ରର ମାଲିକ ବୋଲି ଅନୁଭବ କରିବା।
ଦୁନିଆର ମାଲିକ?
ହଁ, କାରଣ ଆତ୍ମା ତ ଅବିନାଶୀ ଆଉ ପରମାତ୍ମାଙ୍କ ସନ୍ତାନ, ତେଣୁ ସ୍ୱାଭାବିକ ଭାବେ ସେ ମାଲିକ। ଏହି ସ୍ମୃତିରେ ରହିଲେ ଏକ ଅଲଗା ପ୍ରକାରର ଆତ୍ମବିଶ୍ୱାସ ଆସେ। ଆଉ ଏହା ମଧ୍ୟ କୁହାଯାଇଛି ଯେ ଯେଉଁମାନେ ଆଜ୍ଞାକାରୀ ହୋଇ ଏହି ଶିକ୍ଷାକୁ, ମାନେ ଶ୍ରୀମତକୁ ପାଳନ କରନ୍ତି।
ଶ୍ରୀମତ ମାନେ ପରମାତ୍ମାଙ୍କ ମତ ବା ନିର୍ଦ୍ଦେଶ।
ହଁ, ଯେଉଁମାନେ ତାକୁ ପାଳନ କରନ୍ତି, ସେମାନଙ୍କୁ ବହୁତ ଆଶୀର୍ବାଦ ମିଳେ। ଆଉ ସେହି ଆଶୀର୍ବାଦ ସେମାନଙ୍କ ହୃଦୟକୁ ସବୁବେଳେ ସନ୍ତୁଷ୍ଟ ରଖେ, ଖୁସି ରଖେ।
ବାহ! ତେବେ ଏତେ ସବୁ ଆଲୋଚନା ପରେ ଯଦି ଆମେ ସାରାଂଶ ଦେଖିବା, ତେବେ ମୁଖ୍ୟ କଥା କ'ଣ ବାହାରୁଛି? ମାନେ ଏସବୁର ଅର୍ଥ କ'ଣ?
ଦେଖନ୍ତୁ, ମୋଟାମୋଟି ଭାବେ କହିଲେ ଏହି ମୁରଲୀ ଗୋଟେ ନିର୍ଦ୍ଦିଷ୍ଟ ରାସ୍ତା ଦେଖାଉଛି। ଏହା ରାସ୍ତାରେ କେବଳ ସାଧାରଣ ଭଲ କାମ ବା ଭକ୍ତି ଯଥେଷ୍ଟ ନୁହେଁ। ଏଠି ମୁଖ୍ୟ ହେଉଛି ଏକ ବିଶେଷ ପ୍ରକାରର ଆଧ୍ୟାତ୍ମିକ ଜ୍ଞାନ ଆଉ ତା ସହିତ ଆତ୍ମଚେତନାର ନିରନ୍ତର ଅଭ୍ୟାସ।
ଏ ଦୁଇଟା ଜିନିଷ ହିଁ ବ୍ୟକ୍ତିଗତ ପରିବର୍ତ୍ତନ ଆଣିବ, ଭାଗ୍ୟକୁ ବଦଳାଇବ ଆଉ ଭବିଷ୍ୟତରେ ସେ ଯୋଉ ଶ୍ରେଷ୍ଠ ସ୍ଥିତି କଥା କୁହାଗଲା, ସେଇଟା ପାଇବାର ଚାବିକାଠି।
ତା ମାନେ ଏକ ପ୍ରକାର ଦାବି କରାଯାଉଛି ଯେ ଜ୍ଞାନ ହିଁ ଭାଗ୍ୟ ନିର୍ମାଣର ମୂଳ ଆଧାର, କର୍ମ ନୁହେଁ, ଜ୍ଞାନ।
ହଁ, ଏହି ଶିକ୍ଷାରେ ଜ୍ଞାନକୁ ବହୁତ ଉଚ୍ଚ ସ୍ଥାନ ଦିଆଯାଇଛି। କର୍ମ ତ କରିବାକୁ ହେବ, କିନ୍ତୁ ସେ କର୍ମ ଜ୍ଞାନଯୁକ୍ତ ହେବା ଦରକାର, ଆତ୍ମଚେତନାରେ ରହି କରିବା ଦରକାର। ସେତେବେଳେ ଯାଇ ତାର ପ୍ରକୃତ ଫଳ ମିଳିବ।
ଆଚ୍ଛା, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ।
ହଁ, ଆଉ ଏଇଟା ଆମକୁ ଗୋଟେ ପ୍ରଶ୍ନ ପାଖକୁ ନେଇ ଆସୁଛି, ଯାହା ଉପରେ ଆମେ ସମସ୍ତେ ଚିନ୍ତା କରିପାରିବା।
କ'ଣ ସେ ପ୍ରଶ୍ନ?
ଦେଖନ୍ତୁ, ଏ ମୁରଲୀ ସ୍ପଷ୍ଟ କହୁଛି ଯେ ପ୍ରକୃତ ଉନ୍ନତି, ପ୍ରକୃତ ଭାଗ୍ୟ ପରିବର୍ତ୍ତନ କେବଳ ଭକ୍ତି ବା ଭଲ କର୍ମରୁ ଆସେନି। ତା ପାଇଁ ଦରକାର ଏକ ନିର୍ଦ୍ଦିଷ୍ଟ ଜ୍ଞାନ ଏବଂ ଆତ୍ମଚେତନା ଭଳି ଆଭ୍ୟନ୍ତରୀଣ ପରିବର୍ତ୍ତନ। ତେବେ ଏଇ ଯୋଉ ବିଚାର ଅଛି ଯେ ଜ୍ଞାନ ହିଁ ଭାଗ୍ୟର ମୁଖ୍ୟ ଚାଳକ, ଏହା ଆମେ ଜାଣିଥିବା ଅନ୍ୟ ଆଧ୍ୟାତ୍ମିକ ପରମ୍ପରା ବା ଦାର୍ଶନିକ ଚିନ୍ତାଧାରା ସହିତ କେତେ ମେଳ ଖାଉଛି? କେଉଁଠି ସମାନତା ଦେଖାଯାଉଛି ଆଉ କେଉଁଠି ପାର୍ଥକ୍ୟ ବା ବିରୋଧାଭାସ ଅଛି?
ବାহ, ଏଇଟା ନିଶ୍ଚିତ ଭାବରେ ଏକ ଗଭୀର ଚିନ୍ତନର ବିଷୟ। ଆଉ ମୁଁ ଭାବୁଛି ଆମ ଶ୍ରୋତାମାନେ ବି ଏହା ଉପରେ ନିଜ ନିଜର ମତାମତ ଦେଇପାରିବେ। ଆପଣଙ୍କର ଏ ବିଷୟରେ କ'ଣ ବିଚାର ଅଛି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ହଁ, ନିଶ୍ଚୟ।
ଯଦି ଆଜିର ଏହି ଆଲୋଚନା ଆପଣଙ୍କୁ କିଛି ନୂଆ ଦିଗ ଦେଖାଇଛି, କିଛି ନୂଆ ଚିନ୍ତା କରିବାକୁ ବାଧ୍ୟ କରିଛି, ତେବେ ଏହାକୁ ନିଜ ବନ୍ଧୁବାନ୍ଧବ, ପରିବାର ସଦସ୍ୟଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ବିଶେଷ କରି ଯେଉଁମାନେ ଏଭଳି ଆଧ୍ୟାତ୍ମିକ ଗଭୀର ବିଷୟଗୁଡ଼ିକରେ ରୁଚି ରଖନ୍ତି।
ହଁ, ଜ୍ଞାନ ବାଣ୍ଟିଲେ ବଢ଼େ।
ଏକଦମ। ଆଗାମୀ ଦିନରେ ଆମେ ପୁଣି ଏକ ନୂଆ ବିଷୟ ସହ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।